ଓଡ଼ିଶା ସମେତ ପାଞ୍ଚ ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମିଳିବ 4G mobile ସେବା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏହି ଯୋଜନାରେ ଖର୍ଚ୍ଚ ହେବ 6466 କୋଟି ଟଙ୍କା। ଏହି ନିଷ୍ପତ୍ତି ପାଞ୍ଚଟି ରାଜ୍ୟର 7287 ଗାଁରେ ଡିଜିଟାଲ ସେବାକୁ ଗତି ଦେବ। ଏହା ମଧ୍ୟରେ ରହିଛି ଓଡ଼ିଶାର 10ଟି ଜିଲ୍ଲାର 3933 ଗାଁ। ଏହି 10ଟି ଜିଲ୍ଲା ହେଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଓ ରାୟଗଡ଼ା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସମ୍ପୃକ୍ତ ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ।
3933 ଗାଁ ଯେଉଁଠି ଟେଲିକମ୍ ସର୍ଭିସ୍ ନଥିଲା ଆଜି ସୁଦ୍ଧା, ତା ପାଇଁ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛନ୍ତି। 10ଟି ଜିଲ୍ଲା ଅଛି ଓଡ଼ିଶାର, ଯେଉଁ ଜିଲ୍ଲାରେ ପ୍ରାୟ ଟେଲିକମ୍ ସର୍ଭିସ୍ ବହୁତ କମ୍ ଥିଲା। ବଲାଙ୍ଗୀର ଜିଲ୍ଲାରେ 11ଟି ଗାଁ, ଢେଙ୍କାନାଳ ଜିଲ୍ଲାରେ 11ଟି ଗାଁ, ଗଜପତି ଜିଲ୍ଲାରେ 467, 467 ଭିଲେଜେସ୍, କଳାହାଣ୍ଡିରେ 516, 516, କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ 1094, 1094 ଭିଲେଜେସ୍, ଯାହାକି ଟୋଟାଲି ଅନକଭର ଥିଲା ଆଜି ସୁଦ୍ଧା, now that will get telecom coverage.